ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓ ଦେଖ ଦେଖ ଦେଖ।
ଏଇ
ଏଇଟା ବଦମାସ ନାଇଁ
ଅଣ୍ଡା କେତେଟା ଅଛନ୍
ଏଇଟା
କୁକୁଡ଼ା ଗୁଡ଼ା?
RIR।
ଆରେ ୟାର, ଦିନକ କେତେଟା ଅଣ୍ଡା ଦେସନ୍?
ଚାଲିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ ଆସିଛୁ କଟଙ୍ଗୀଡ଼ିହି ଗାଁକେ, କରମଡିହି ପଞ୍ଚାୟତର କଟଙ୍ଗୀଡ଼ିହି ଗାଁକେ ଆଇଛୁ, ଗୋଟେ ଛୋଟିଆ ଗାଁଟେ। ଏଠାନେ ଗୋଟେ ଚାଷୀ ଭାଇ ଜଣେ କୁକୁଡ଼ା ଚାଷ କରିଛନ୍, ସେ ଅଣ୍ଡା ଦଉଛନ୍ କୁକୁଡ଼ା ମାନେ, ସେ ଅଣ୍ଡା ଦଉଛନ୍ କୁକୁଡ଼ା ମାନେ। ତ ତାଙ୍କର ଭିଡ଼ିଓ ନେମା, ତାଙ୍କ ସଙ୍ଗେ ସାକ୍ଷାତ କର୍ମା, କଥା ଲାଗ୍ମା, କେନ୍ ପ୍ରକାରରେ କରୁଛନ୍ ଚାଷ ଆଉ ବୁଝମା। ନମସ୍କାର ଆଜ୍ଞା, ଆପଣଙ୍କର ନାଁଟା ଆଜ୍ଞା?
ନମସ୍କାର। ଶ୍ରୀବତ୍ସ ମେହେତା।
ଶ୍ରୀବତ୍ସ ଭଇଁସାଲ ନା?
ହଁ।
ଗାଁଟା?
ଗାଁଟା କଟଙ୍ଗୀଡିହି, ପଞ୍ଚାୟତ କରମଡିହି।
ପଞ୍ଚାୟତଟା? ଆଚ୍ଛା, ଏଇ କୁକୁଡ଼ା ପାଳନ କେନ୍ତେ କରି ଆରମ୍ଭ କଲ?
ଏଇଟା ଭାବିକିରା ଆରମ୍ଭ କରିଛୁଁ ତ ଦେଖୁଛୁଁ।
ହଁ, ବୋଲେ ଇ କେନ୍ ବ୍ରିଡ଼ର କୁକୁଡ଼ା ଗୁଡ଼ା?
ଏଇଟା RIR।
ଆରେ ୟାର, ଏଟା ଦିନକ କେତେଟା ଅଣ୍ଡା ଦେସନ୍?
ହଁ। ତ ଦିନକ ଗୋଟେ।
ଦିନକ ଗୋଟେ ଦେସନ୍ ନା?
ହଁ।
ମାଇ ଆଉ ଏରା ରଖୁଛନ୍ କି ଖାଲି ମାଇ ଆଜ୍ଞା?
ନାଇଁ, ମାଇ ଆରା ଦୁଇଟା।
ଦୁଇଟା। ମାନେ କେତେରେ କେତେ ପଟ ଏରା ରଖୁଛନ୍?
ଏଇଟା ଚାରିଟା।
ଚାରିଟା।
ହୁଁ।
ଟୋଟାଲ କେତେଟା ଏଖେନ୍ ରଖିଛନ୍?
ଏଖେନ୍ 52ଟା ଅଛି।
52ଟା ନା? ମରିଗଲେ ଅଧା କହୁଥିଲେ ନା?
ମରିଗଲେ।
ଆଚ୍ଛା। ଆମର ଚାଷୀ ଭାଇ ଯଦି ଆଉ କେନୁ ଏନ୍ତା କୁକୁଡ଼ା ଯେନ୍ RIR ଯେନ୍ କହିଲେ, କେନୁ ପାଇପାରୁଛନ୍ ଆଉ ଆଣୁଛନ୍
ହୁଁ। ଏଇଟା ବାହାରରୁ ଆଉଛି।
ବାହାରୁ? ବୋଲେ ଆପଣ କେନୁ ଆଣୁଛନ୍?
ଆମେ ଆଣୁଛୁ ଇଏ ବାଲିଶଙ୍କରା ଆଉ ତଲସରା।
ବାଲସଙ୍ଗରା, ତଲସରା ନା? ସେନେ ବହୁତ ଆକାରରେ ମିଲୁଛନ୍ ନା?
ହଁ।
ମାନେ ଯଦି ଆମର ଚାଷୀ ଭାଇ କରବି କାଞ୍ଜେ ଚାହିଁବେ ହେଲେ କେନ୍ ଆକାରରେ କଲେ ଭଲ ଆକାରରେ ସେମାନଙ୍କର ଲାଳନ ପାଳନ ହେଇପାରବା, ଭଲ ଆକାରରେ ବଢ଼େଇ ପାରବା ତମର ଏକ୍ସପିରିଏନ୍ସରୁ?
ଏଇଟା ଆନିକିରା ସବୁଆଡ଼େ ଘରଟା ଭଲ ଭାବେ କରବାର୍ କଥା ଆଉ ଆନିକିରା ଯେନ୍ତା ପବନ ଇଆଡ଼େ ସିଆଡ଼େ ଯିବାର୍ କଥା। ଆମର ତ ଏଇଟା କରିଛୁ, ଟିକେ ହାୱା ଯିବାର୍ ଆସବାର୍ ନି, ଫେର୍ ଏଖେନ୍ ତାହାକେ ବନାବି ଆଉ।
ଆଚ୍ଛା, ବଡ଼କା ଏରିଆରୁ ବନାବେ ନାଇଁ କି ନି?
ହଁ।
ଆଚ୍ଛା, ଏଇ କାଣା ଖାଉଛନ୍, କାଣା ତାର ଦାନା କାଣା ଦଉଛନ୍ କୁକୁଡ଼ା ମାନକେ?
ହଁ, ଦାନା ଦିଆହଉଛି, ଚାଉଳ ଦିଆହଉଛି, ଗହମ ଦିଆହଉଛି, ଧାନ ଫିନ୍ ଦିଆହଉଛି।
ଆଚ୍ଛା, ସବୁଟା ଖାଇ ପାରୁଛନ୍ ନା?
ସବୁ ଖାଉଛନ୍।
ହଁ।
ଏନ ଇଏ କୋବି ପତ୍ର ଗୁରା ଫିନ୍ ଖାଉଛନ୍।
ଆଚ୍ଛା, ଦାନା ଘିନିକରି ଆଣସନ୍ କି ନିଜେ ବନାସନ୍?
ନେଇ, ଘିନିକିରି ଆଣୁଛୁ।
ଘିନିକରି ଆଣସନ୍ ନା? ଆଚ୍ଛା, ଏଇ କୁକୁଡ଼ା ମାନଙ୍କର ରୋଗ କାଣା ଲାଗ୍ସି ହେନ୍ତା ଜାଣିଛନ୍ କେଁ?
ହଁ, ଇଏ ଥଣ୍ଡା ଦିନେ ତ ରୋଗ ଲାଗୁଛେ ଏଇଟା, ଆଉ ଥଣ୍ଡା ହଉଛେ।
ହଁ, କାଁ ରୋଗ କିଛି ଏନ୍ତା ଜାଣିଛନ୍ କେଁ କିଛି ତାଙ୍କର?
ରୋଗଟା ତ ଜାଣି ସେ ଇଏ କରିଛି ଆଉ।
ଆଚ୍ଛା, ତାର ଉପଚାର କେନ୍ତା କରସନ୍ ତାର ରୋଗ ହେଲେ?
ଆକେ ସେ ଡାକ୍ତର ନେଇ ଯିମୁ।
ଡାକ୍ତର ନାଇଁ?
ଡାକ୍ତରକେ ଡାକି ଆଣିମୁ।
ହଁ, ସେମାନେ ଉପଚାର କରସନ୍ ନାଇଁ କି ନି?
ହଁ।
ଆଚ୍ଛା, ଏଇ ଯେନ୍ କୁକୁଡ଼ା ପାଳନ କରୁଛନ୍, ଏ ଫାଇଦା ହଉଛି କି ଲସ୍ ହଉଛି ହେନ୍ତା କାଣା କିଛି?
ଏଇଟା ତ ଫାଷ୍ଟ କରିଛୁ, ଦେଖୁ କେନ୍ତା ଫାଇଦା ହବା କି ଲସ୍ରେ ଯିବି ଯା।
ହଁ, ଆଚ୍ଛା, ଏଇ ଅଣ୍ଡା ଯେନ୍ ଦଉଛନ୍, ସେ ଧୋବଟା ଦଉଛନ୍ କି ସେ ହଳଦିଆ ପ୍ରକାର?
ନେ, ଧଲା ଫିନ୍ ଦଉଛନ୍ ଆଉ ଟିକେ ଲାଲିଆ କଲର୍ର ଦଉଛନ୍।
ଲାଲିଆ ଟାଇପ୍ର। ଆଚ୍ଛା, ଏଇ ଅଣ୍ଡା ଗୁଡ଼ାକ ତାର କେତେ ଟଙ୍କାରେ ବିକ୍ରି କରୁଛନ୍ ଏଟା?
ଏ 6 ଟଙ୍କା।
6 ଟଙ୍କା ନା? ଆଚ୍ଛା, ହଉ ଆଜ୍ଞା, ଆପଣଙ୍କର କିମତି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ହଁ, ନମସ୍କାର।